ଆଜି ଆମେ ଗୋଟେ ବହୁତ ଅଜବ ରହସ୍ୟ ବିଷୟରେ କଥା ହେବା। କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଯିଏ ସବୁକିଛି ପାଇଛନ୍ତି, ଅସୀମ ଜ୍ଞାନ, ସମ୍ମାନ, ସଫଳତା, ସବୁକିଛି, କିନ୍ତୁ ଭିତରେ ଭିତରେ ସେ ପୁରା ଅଶାନ୍ତ। ଆଉ ଏ କୌଣସି ସାଧାରଣ ଲୋକଙ୍କ କଥା ନୁହେଁ, ଏ ହେଉଛନ୍ତି ସ୍ୱୟଂ ମହର୍ଷି ବ୍ୟାସଦେବ, ଯିଏ ବେଦ ଲେଖିଛନ୍ତି, ମହାଭାରତ ରଚନା କରିଛନ୍ତି। ତେବେ ତାଙ୍କ ଅସନ୍ତୋଷ ପଛରେ କାରଣଟା କ'ଣ ଥିଲା? ଆମ ପାଖରେ ଯେଉଁ ସୂତ୍ର ଅଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରୁ, ସେଇଟା ବୋଧେ ଏଇ ରହସ୍ୟ ଉପରେ ପର୍ଦ୍ଦା ଉଠେଇବ।
ଆଉ ଏଇଟା ଖାଲି ଗୋଟେ ପୁରୁଣା କାହାଣୀ ନୁହେଁ। ଏହା ଭିତରେ ଗୋଟେ ଗଭୀର ମନସ୍ତାତ୍ତ୍ୱିକ ସତ୍ୟ ଅଛି, ଯାହା ଆଜିର ଯୁଗରେ ବି ସେତିକି ହିଁ ପ୍ରାସଙ୍ଗିକ। କାହିଁକି ବେଳେବେଳେ ଏତେ ସବୁ ପାଇବା ପରେ ବି ଆମକୁ ଭିତରେ ଖାଲି ଖାଲି ଲାଗେ? ଆଜି ଆମେ ସେଇ ପ୍ରଶ୍ନର ଉତ୍ତର ଖୋଜିବା ବ୍ୟାସଦେବ ଆଉ ନାରଦଙ୍କର ଏକ ଅସାଧାରଣ କଥାବାର୍ତ୍ତା ଭିତରେ।
ବହୁତ ବଢ଼ିଆ। ତେବେ ଚାଲନ୍ତୁ ଆରମ୍ଭରୁ ହିଁ ଆରମ୍ଭ କରିବା। ସୂତ୍ରରେ ଅଛି ଯେ ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ବସିଛନ୍ତି, କିନ୍ତୁ ତାଙ୍କ ମନ ପୁରା ବ୍ୟାକୁଳ। ସେ ନିଜକୁ ପଚାରୁଛନ୍ତି, ମୁଁ ତ ସବୁ ଶାସ୍ତ୍ର ଲେଖିଲି, ମହାଭାରତ ବି ଲେଖିଲି, କିନ୍ତୁ ମୋ ଆତ୍ମା କାହିଁକି ସନ୍ତୁଷ୍ଟ ନୁହେଁ? ଏଇଟା ଗୋଟେ ପ୍ରକାରର ନଲେଜ ପ୍ୟାରାଡକ୍ସ ପରି ଲାଗୁଛି। ଯେତିକି ଜ୍ଞାନ, ସେତିକି କମ୍ ଶାନ୍ତି।
ଏକଦମ। ଏହାକୁ ଆମେ ଆଜିର ଭାଷାରେ ଇନଫର୍ମେସନ ଓଭରଲୋଡ ସହ ତୁଳନା କରିପାରିବା। ବ୍ୟାସଦେବଙ୍କ ପାଖରେ ତଥ୍ୟର ପାହାଡ଼ ଥିଲା। ସେ ସମାଜର ନିୟମ, ଦର୍ଶନ, ଇତିହାସ ସବୁକିଛି ଲେଖି ସାରିଥିଲେ। କିନ୍ତୁ ସେହିସବୁ ଶୁଖିଲା ତଥ୍ୟ ତାଙ୍କ ହୃଦୟର ଶୂନ୍ୟତାକୁ ପୂରଣ କରିପାରୁନଥିଲା। ଆଉ ଠିକ୍ ସେତିକି ବେଳେ ସେଠି ଦେବର୍ଷି ନାରଦ ଆସି ପହଞ୍ଚିଲେ।
ଆଚ୍ଛା, ଗୋଟେ ମିନିଟ୍। ଏ କଥାଟା ଟିକେ ଅଜବ ଲାଗୁନି? ବ୍ୟାସଦେବ ନିଜେ ଏତେ ବଡ଼ ଜ୍ଞାନୀ, ତାଙ୍କୁ ପୁଣି ଉପଦେଶ ଦେବାକୁ ନାରଦ କାହିଁକି ଆସିଲେ? ସେ ତ ବେଦ, ବେଦାନ୍ତ ସବୁକିଛିର ସାର ଲେଖିଛନ୍ତି। ସେଥିରେ କ'ଣ ଭଗବାନଙ୍କ କଥା ନଥିଲା?
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ନାରଦ ଏହା କହିବାକୁ ଆସିନଥିଲେ ଯେ ବ୍ୟାସଦେବଙ୍କ ଜ୍ଞାନ ମୂଲ୍ୟହୀନ, ବରଂ ସେ ଗୋଟେ ସୂକ୍ଷ୍ମ କିନ୍ତୁ ବହୁତ ଜରୁରୀ ତ୍ରୁଟିକୁ ଦେଖାଇବାକୁ ଆସିଥିଲେ। ନାରଦଙ୍କ ଉତ୍ତର ହିଁ ଏହି ଆଲୋଚନାର ମୂଳ କଥା। ସେ କହିଲେ, ହେ ବ୍ୟାସଦେବ, ତୁମେ ଧର୍ମ, ଅର୍ଥ, କାମ, ମୋକ୍ଷ ବିଷୟରେ ବହୁତ କିଛି କହିଛ, କିନ୍ତୁ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ମଳ ଯଶ, ତାଙ୍କର ଲୀଳାକୁ ସେତେଟା ଗୁରୁତ୍ୱ ଦେଇନାହ।
ଓହୋ, ତେବେ କଥାଟା କଣ୍ଟେଣ୍ଟର ନୁହେଁ।
ନା।
ବରଂ ଫୋକସର ଥିଲା।
ଠିକ୍ ସେଇଆ। ବ୍ୟାସଦେବଙ୍କ ପାଖରେ ସୂଚନାର ପାହାଡ଼ ଥିଲା, କିନ୍ତୁ ତାକୁ ଏକାଠି ବାନ୍ଧି ରଖିବା ପାଇଁ ଗୋଟେ ଭାବପୂର୍ଣ୍ଣ କେନ୍ଦ୍ରବିନ୍ଦୁ ନଥିଲା, ଯାହାକୁ ଆମେ ଇମୋସନାଲ କୋର୍ କହିପାରିବା। ନାରଦଙ୍କୁ ଉପଦେଶ ହେଲା, ଜ୍ଞାନକୁ ସାର୍ଥକ କରିବା ପାଇଁ ଗୋଟେ ପ୍ରେମର ସ୍ପର୍ଶ ଦରକାର। ନହେଲେ ଜ୍ଞାନ ଖାଲି ଶୁଖିଲା ତଥ୍ୟ ହୋଇ ରହିଯାଏ, ଶାନ୍ତି ଦେଇପାରେ ନା। ସୂତ୍ରରେ ସ୍ପଷ୍ଟ ଲେଖା ଅଛି, ଯେ ଧର୍ମେ କୃଷ୍ଣସା ନାହିଁ, ସେ ଧର୍ମ ନିଷ୍ଫଳ ଅଟଇ।
ବୁଝିଲି, ଏବେ ବୁଝା ପଡୁଛି। ଏହା ଠିକ୍ ସେମିତି ଯେମିତି କେହି ଜଣେ ସଙ୍ଗୀତର ସବୁ ବ୍ୟାକରଣ ଜାଣିଛି, କିନ୍ତୁ ତା ଗୀତରେ ଭାବ ନାହିଁ। ଶୁଣିବାକୁ ଟେକ୍ନିକାଲି ଠିକ୍ ଲାଗିବ, କିନ୍ତୁ ହୃଦୟକୁ ଛୁଇଁବନି। ତେବେ ଏହି ଭାବକୁ ବୁଝାଇବା ପାଇଁ ନାରଦ କିଛି ଉଦାହରଣ ଦେଇଛନ୍ତି କି?
ହଁ, ଆଉ ଏଇଠି କଥାଟା ବହୁତ ମଜାଦାର ହୋଇଯାଉଛି। ନାରଦ ଦୁଇ ପ୍ରକାରର ବାଣୀ ବା କଥା ଭିତରେ ତୁଳନା କରୁଛନ୍ତି। ସେ କହୁଛନ୍ତି, ଯେଉଁ କଥାରେ, ଯେଉଁ ସାହିତ୍ୟରେ ଭଗବାନଙ୍କର ଗୁଣଗାନ ନଥାଏ, ତାହା କାକବାଣୀ ପରି। ଆଉ ସେହି ସ୍ଥାନ ହେଉଛି କାକତୀର୍ଥ, ଯେଉଁଠି କେବଳ କାଉମାନେ ଏକାଠି ହୋଇ କାଉଁ କାଁ କରନ୍ତି।
ଏହି କାକତୀର୍ଥ କଥା ଶୁଣିଲେ ମୋର ଅଫିସର ସେହି ମିଟିଂ କଥା ମନେ ପଡ଼େ, ଯେଉଁଠି ସମସ୍ତେ ବହୁତ କଥା କୁହନ୍ତି, କିନ୍ତୁ କିଛି ନିଷ୍ପତ୍ତି ବାହାରେ ନାହିଁ। ସେଠି ଶବ୍ଦ ବହୁତ, କିନ୍ତୁ ସାର କିଛି ନାହିଁ। ଆଜିକାଲିର ସୋସିଆଲ ମିଡିଆ ଫିଡ୍କୁ ବି ଆମେ ଏକ ପ୍ରକାର ଡିଜିଟାଲ କାକତୀର୍ଥ କହିପାରିବା।
ବାহ, କେତେ ସୁନ୍ଦର ଭାବରେ ଆପଣ ୟାକୁ ଆଜିର ପରିସ୍ଥିତି ସହ ଯୋଡ଼ିଦେଲେ। ଏକଦମ ଠିକ୍।
ହଁ, ଖାଲି ଯୁକ୍ତି, ତର୍କ, ବିବାଦ ମନକୁ କିଛି ସମୟ ପାଇଁ ବ୍ୟସ୍ତ ରଖେ, କିନ୍ତୁ ଶେଷରେ କୌଣସି ଶାନ୍ତି ଦିଏ ନାହିଁ।
ଠିକ୍ କହିଲେ। ଏବେ ଦ୍ୱିତୀୟ ପ୍ରକାରର ବାଣୀ ବିଷୟରେ ଶୁଣନ୍ତୁ। ନାରଦ କହୁଛନ୍ତି, ଯେଉଁ ବାକ୍ୟରେ ଭଗବାନଙ୍କର ନାମ ଓ ଗୁଣଗାନ ଥାଏ, ତାହା ଏକ ପୁଣ୍ୟ ତୀର୍ଥ। ତାହା ସବୁ ପାପକୁ ନାଶ କରିଦିଏ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ କହୁଛନ୍ତି ଯେ ଯଦିଓ ସେହି ବାକ୍ୟରେ ବ୍ୟାକରଣଗତ ତ୍ରୁଟି ଥାଏ ବା ତାହା ସୁନ୍ଦର ଭାବେ ସଜା ହୋଇନଥାଏ, ତଥାପି ସାଧୁମାନେ ତାକୁ ଶୁଣନ୍ତି, ଗାଆନ୍ତି ଏବଂ ଆନନ୍ଦ ପାଆନ୍ତି।
ୱାଓ, ଏଇ କଥାଟା ମୋତେ ସତରେ ବହୁତ ପ୍ରଭାବିତ କଲା। କାରଣ ଏଠି କୁହାଯାଉଛି ଯେ ଭାବ ଠିକ୍ ଥିଲେ ଭାଷା ବା ବ୍ୟାକରଣର ଭୁଲ ବି କ୍ଷମଣୀୟ। ଏହା ତ ଆଜିର ପରଫେକ୍ସନିଜମ ବିରୁଦ୍ଧରେ ଏକ ବଡ଼ ବାର୍ତ୍ତା। ଆମେ ସବୁବେଳେ ସବୁକିଛିକୁ ନିଖୁଣ କରିବାକୁ ଚେଷ୍ଟା କରୁ, କିନ୍ତୁ ଏଠି କୁହାଯାଉଛି ଯେ ଅନ୍ତରର ଭାବ ହିଁ ମୁଖ୍ୟ।
ନିଶ୍ଚିତ, ଭଗବାନଙ୍କ ପ୍ରତି ଥିବା ପ୍ରେମ ହିଁ ସେହି ବାଣୀକୁ ଶକ୍ତିଶାଳୀ କରେ।
ଶବ୍ଦର ବାହ୍ୟ ସାଜସଜ୍ଜା ନୁହେଁ।
ଠିକ୍ ଅଛି, ଏହା ଏକ ଶକ୍ତିଶାଳୀ ତତ୍ତ୍ୱ। କିନ୍ତୁ ମାନେ ଏସବୁ ତ ଖାଲି ଉପଦେଶ। କେହି ବି କହିପାରେ ଯେ ଏସବୁ କେବଳ ବଡ଼ ବଡ଼ କଥା। ଏହି ତତ୍ତ୍ୱର ସତ୍ୟତାକୁ ପ୍ରମାଣିତ କରିବା ପାଇଁ ନାରଦଙ୍କ ପାଖରେ କିଛି ପ୍ରମାଣ ଅଛି କି?
ଏବେ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଆସିଲେ। ନାରଦ କେବଳ ଉପଦେଶ ଦେଇ ଅଟକି ଯାଇନାହାନ୍ତି। ସେ ନିଜ ଜୀବନର କାହାଣୀକୁ ଏକ କେସ୍ ଷ୍ଟଡି ଭାବରେ ବ୍ୟାସଦେବଙ୍କ ସାମ୍ନାରେ ରଖୁଛନ୍ତି। ସେ ନିଜ ପୂର୍ବଜନ୍ମର କଥା କହୁଛନ୍ତି।
ଓ, ତାଙ୍କର ପୂର୍ବଜନ୍ମ! ଏଇଟା ଶୁଣିବାକୁ ମଜା ଲାଗିବ। କ'ଣ ଥିଲେ ସେ ପୂର୍ବଜନ୍ମରେ?
ସୂତ୍ର ଅନୁସାରେ ନାରଦ କହୁଛନ୍ତି ଯେ ପୂର୍ବଜନ୍ମରେ ସେ ଜଣେ ଦାସୀଙ୍କର ପୁତ୍ର ଥିଲେ। ତାଙ୍କ ମା ବ୍ରାହ୍ମଣମାନଙ୍କ ଘରେ ସେବା କରୁଥିଲେ। ତେଣୁ ସେ ଜ୍ଞାନ, ଜାତି ବା ଧନରେ ବଡ଼ ନଥିଲେ। ଥରେ ବର୍ଷା ଋତୁରେ କିଛି ବେଦଜ୍ଞ ଋଷି ସେମାନଙ୍କ ଘରେ 4 ମାସ ପାଇଁ ରହିଲେ।
ଆଚ୍ଛା, ଚାତୁର୍ମାସ୍ୟ ବ୍ରତ ପାଇଁ।
ହଁ, ସେତେବେଳେ ନାରଦଙ୍କ ବୟସ ବହୁତ କମ୍ ଥିଲା, କିନ୍ତୁ ସେ ଅତି ନିଷ୍ଠାର ସହିତ ସେହି ଋଷିମାନଙ୍କର ସେବା କରିବାର ସୁଯୋଗ ପାଇଲେ।
ଆଉ ସେହି ସେବାରୁ ହିଁ ତାଙ୍କ ଜୀବନର ମୋଡ଼ ବଦଳିଗଲା ନା କ'ଣ?
ହଁ, କିନ୍ତୁ ଦୁଇଟି ନିର୍ଦ୍ଦିଷ୍ଟ କାରଣରୁ। ପ୍ରଥମଟି ଥିଲା ଉଚ୍ଛିଷ୍ଟ ସେବନ। ସେହି ବାଳକ ଋଷିମାନଙ୍କ ଭୋଜନ ପରେ ପତ୍ରରେ ବଳିଥିବା ଅନ୍ନକୁ ସେମାନଙ୍କର ଅନୁମତି ନେଇ ପ୍ରସାଦ ଭାବେ ଗ୍ରହଣ କରୁଥିଲେ।
ଉଚ୍ଛିଷ୍ଟ ମାନେ ଅଇଁଠା ଖାଦ୍ୟ?
ଦେଖନ୍ତୁ, ଏଠାରେ ଉଚ୍ଛିଷ୍ଟର ଅର୍ଥ କେବଳ ଅଇଁଠା ନୁହେଁ। ଏହା ପଛରେ ଗଭୀର ମନୋବିଜ୍ଞାନ ଅଛି। ଯେତେବେଳେ ଆପଣ କୌଣସି ଶ୍ରଦ୍ଧେୟ ବ୍ୟକ୍ତିଙ୍କଠାରୁ କିଛି ଗ୍ରହଣ କରନ୍ତି, ତାହା କେବଳ ଏକ ବସ୍ତୁ ହୋଇ ରହେ ନାହିଁ। ଏହା ନମ୍ରତା, ସେବାଭାବ ଆଉ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିବାର ପ୍ରତୀକ। ସୂତ୍ର କହୁଛି, "ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତୁ ଅପ୍ରମାଦେ।" ଅର୍ଥାତ୍ ସେହି ପ୍ରସାଦ ସେବନ ଦ୍ୱାରା ତାଙ୍କ ଚିତ୍ତ ଶୁଦ୍ଧ ହୋଇଗଲା।
ବୁଝିଲି। ତେଣୁ ଏହା ଶରୀରର ପୋଷଣ ପାଇଁ ଖାଦ୍ୟ ନଥିଲା, ବରଂ ଆତ୍ମାର ପୋଷଣ ପାଇଁ ପ୍ରସାଦ ଥିଲା। ଆଉ ଦ୍ୱିତୀୟ କାରଣଟି କ'ଣ?
ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ସାଧୁସଙ୍ଗ ଏବଂ ହରିକଥା ଶ୍ରବଣ। ସେହି ବାଳକ ପ୍ରତିଦିନ ସେହି ଋଷିମାନଙ୍କ ମୁଖରୁ ହରିବାଣୀ ବା ଭଗବାନଙ୍କ କଥା ଶୁଣୁଥିଲେ। ଏହା ହେଉଛି ପରିବେଶର ଶକ୍ତି। ଯେମିତି କୌଣସି ନୂଆ ଭାଷା ଶିଖିବାକୁ ହେଲେ ଆମେ ସେହି ଭାଷା କହୁଥିବା ଲୋକଙ୍କ ସହ ମିଶିଲେ ଶୀଘ୍ର ଶିଖିଯାଉ, ଠିକ୍ ସେମିତି ଆଧ୍ୟାତ୍ମିକ ଚେତନାରେ ଥିବା ଲୋକଙ୍କ ସହ ରହିଲେ ଆମର ଚିନ୍ତାଧାରା ମଧ୍ୟ ସେହି ଦିଗରେ ଯାଏ। ଏହି ନିରନ୍ତର ଶ୍ରବଣ ଦ୍ୱାରା ସେହି ବାଳକଙ୍କ ମନରେ କୃଷ୍ଣଙ୍କ ପ୍ରତି ଦୃଢ଼ ଭକ୍ତି ଜାତ ହେଲା।
ତେବେ ଆମେ କ'ଣ ଗ୍ରହଣ କରୁଛୁ, କେବଳ ଖାଦ୍ୟ ନୁହେଁ, ବରଂ କେଉଁ ପ୍ରକାରର କଥା ଶୁଣୁଛୁ, କେଉଁମାନଙ୍କ ସହ ମିଶୁଛୁ, କେଉଁ କଣ୍ଟେଣ୍ଟ ଦେଖୁଛୁ, ତାହା ଆମ ଚେତନା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ତ ଆଜିର ଯୁଗ ପାଇଁ ଏକ ବହୁତ ବଡ଼ ଶିକ୍ଷା।
ଏକଦମ। ଆଉ ସେହି ବାଳକର ନିଷ୍କପଟ ସେବା ଦେଖି ଋଷିମାନେ ଯିବା ସମୟରେ ତାଙ୍କୁ ସେହି ପରମ ଗୁହ୍ୟ ଜ୍ଞାନ ପ୍ରଦାନ କଲେ। ଏହି କାହାଣୀ ମାଧ୍ୟମରେ ନାରଦ ପ୍ରମାଣିତ କଲେ ଯେ ଜ୍ଞାନ କେବଳ ବହି ପଢ଼ିବା ଦ୍ୱାରା ମିଳେ ନାହିଁ, ବରଂ ସେବା, ନମ୍ରତା, ସାଧୁ ସଙ୍ଗ ଏବଂ ଭକ୍ତିପୂର୍ବକ ଶ୍ରବଣ ଦ୍ୱାରା ପ୍ରକୃତ ଜ୍ଞାନ ମିଳେ।
ତେବେ ନାରଦ ନିଜ କାହାଣୀ କହି ପ୍ରମାଣ ଦେଲେ, କିନ୍ତୁ ଏସବୁ ପରେ ବ୍ୟାସଦେବଙ୍କ ପାଇଁ କଂକ୍ରିଟ ଆକ୍ସନ ପ୍ଲାନ୍ କ'ଣ ଥିଲା? ସେ କ'ଣ କଲେ ହିଁ ଅଶାନ୍ତି ଦୂର ହେବ?
ହଁ, ନାରଦ ବ୍ୟାସଦେବଙ୍କୁ ସିଧାସଳଖ ଏକ ନିର୍ଦ୍ଦିଷ୍ଟ କାମ କରିବାକୁ କହିଲେ। ସେ କହିଲେ, "ପ୍ରବନ୍ଧ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧର।" ଅର୍ଥାତ୍ ତୁମେ ଏବେ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ରଚନା କର। ଆଉ ସେ ଏହା ମଧ୍ୟ କହିଲେ ଯେ ଏହି ଗ୍ରନ୍ଥରେ ତୁମେ ଭଗବାନଙ୍କର ସେହି ଲୀଳାକୁ ବର୍ଣ୍ଣନା କର, ଯିଏ ଅଜନ୍ମା ହୋଇ ମଧ୍ୟ ସଂସାରର କଲ୍ୟାଣ ପାଇଁ ରୂପ ଧାରଣ କରନ୍ତି।
ଅର୍ଥାତ୍ ଏକ ଏପରି ଗ୍ରନ୍ଥ ଯାହା କେବଳ ନିର୍ଗୁଣ ବ୍ରହ୍ମ କିମ୍ବା ଶୁଷ୍କ ତତ୍ତ୍ୱର କଥା କହିବ ନାହିଁ, ବରଂ ଭଗବାନଙ୍କର ସଗୁଣ ସାକାର ରୂପର ଲୀଳା, ତାଙ୍କର କାହାଣୀ, ତାଙ୍କର ମାଧୁର୍ଯ୍ୟକୁ ବର୍ଣ୍ଣନା କରିବ, ଯାହା ଲୋକଙ୍କ ହୃଦୟକୁ ଛୁଇଁବ, କେବଳ ମସ୍ତିଷ୍କକୁ ନୁହେଁ।
ସମ୍ପୂର୍ଣ୍ଣ ଠିକ୍। ନାରଦ କହିଲେ ଯେ ଏହି ଗ୍ରନ୍ଥ ହରିଚରିତ ଦୀପକ, ଜନଙ୍କୁ ଅନ୍ଧାରୁ ଉଦ୍ଧାର। ଅର୍ଥାତ୍ ହରିଙ୍କର ଚରିତ୍ର ଏକ ଦୀପ ପରି କାମ କରିବ। ଏହାପରେ ସେ ଆଉ ଏକ ବହୁତ ବଡ଼ କଥା କହିଲେ, ଯାହା ଭକ୍ତିର ମହତ୍ତ୍ୱକୁ ଚରମ ସୀମାରେ ପହଞ୍ଚାଇ ଦେଉଛି। ସେ କହିଲେ ଯେ ଯେଉଁ ବ୍ୟକ୍ତି ନିଜର ସବୁ କର୍ମ ଛାଡ଼ି କେବଳ ହରିଙ୍କର ଚରଣରେ ଶରଣ ନିଏ ଏବଂ ସେହି ରାସ୍ତାରେ ଯାଉ ଯାଉ ଯଦି ସେ ଅଧାରୁ ଖସି ପଡ଼େ ବା ତାର ମୃତ୍ୟୁ ବି ହୋଇଯାଏ, ତଥାପି ତାର କୌଣସି କ୍ଷତି ହୋଇନାହିଁ।
ଏହା ଏକ ବହୁତ ବୋଲ୍ଡ ଷ୍ଟେଟମେଣ୍ଟ, ଟିକେ ବିବାଦୀୟ ବି ଲାଗୁଛି। ଭକ୍ତି ମାର୍ଗରେ ବିଫଳ ହେବାଟା ଅନ୍ୟ ମାର୍ଗରେ ସଫଳ ହେବାଠାରୁ କେମିତି ଭଲ ହୋଇପାରେ?
କାରଣ ଏଠି ଉଦ୍ଦେଶ୍ୟ ବା ଦିଗକୁ ଗୁରୁତ୍ୱ ଦିଆଯାଉଛି। ଯିଏ ନିଜର ସବୁକିଛି ଛାଡ଼ି ଭଗବାନଙ୍କୁ ପାଇବାକୁ ଚେଷ୍ଟା କରୁଛି, ତାର ଉଦ୍ଦେଶ୍ୟ ସର୍ବୋଚ୍ଚ। ଯଦି ସେ ସେହି ରାସ୍ତାରେ ପଡ଼ିଯାଏ, ତଥାପି ସେ ସଠିକ୍ ରାସ୍ତାରେ ହିଁ ପଡ଼ିଛି।
କିନ୍ତୁ ଯିଏ କେବଳ ସାଂସାରିକ କର୍ମରେ ସଫଳ ହୋଇଛି, କିନ୍ତୁ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିନାହିଁ, ସେ ସଫଳ ହୋଇ ମଧ୍ୟ ମୂଳ ଲକ୍ଷ୍ୟଠାରୁ ବହୁତ ଦୂରରେ ଅଛି। ଏହାଦ୍ୱାରା ନାରଦ ଭକ୍ତି ମାର୍ଗର ସର୍ବୋଚ୍ଚତାକୁ ପ୍ରତିଷ୍ଠା କରୁଛନ୍ତି।
ବାଃ, ଏକ ଚମତ୍କାର ଆଲୋଚନା। ତେବେ ଆଜି ଆମେ ଦେଖିଲେ କିପରି ବ୍ୟାସଦେବଙ୍କର ଗଭୀର ଅସନ୍ତୋଷର ରହସ୍ୟରୁ ଆରମ୍ଭ ହୋଇ ନାରଦଙ୍କ ଉପଦେଶରେ ଏହାର ସମାଧାନ ମିଳିଲା। ଆମେ ବୁଝିଲେ ଯେ କେବଳ ଶୁଷ୍କ ଜ୍ଞାନ ଅପୂର୍ଣ୍ଣ, ଯଦି ସେଥିରେ ହୃଦୟର ଭାବ ଅର୍ଥାତ୍ ଭକ୍ତିର ସଂଯୋଗ ନଥାଏ।
ହଁ, ଆଉ ଏହାର ମୁଖ୍ୟ ସିଦ୍ଧାନ୍ତ ହେଉଛି, ସମସ୍ତ କର୍ମ, ସମସ୍ତ ଜ୍ଞାନର ଚରମ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ସମର୍ପଣ କରିବା। ଯେତେବେଳେ ଜ୍ଞାନ ଏବଂ କର୍ମକୁ ଭକ୍ତିର ରସରେ ମିଶାଇ ଦିଆଯାଏ, ସେତେବେଳେ ତାହା ପୂର୍ଣ୍ଣତା ଲାଭ କରେ। ତାହା ହିଁ ପ୍ରକୃତ ଆତ୍ମତୋଷ, ଯାହାକୁ ମହର୍ଷି ବ୍ୟାସଦେବ ଖୋଜୁଥିଲେ।
ଏହି ଆଲୋଚନା ଶେଷରେ ମୋ ମନରେ ଗୋଟେ ଚିନ୍ତନୀୟ ପ୍ରଶ୍ନ ଆସୁଛି। ଭାଗବତ କହୁଛି ଯେ ଭକ୍ତି ବିନା ଜ୍ଞାନ ଅସନ୍ତୋଷ ଆଣିପାରେ। ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ସୂଚନା ଓ ତଥ୍ୟର ସମୁଦ୍ରରେ ବୁଡ଼ି ରହିଛୁ। ତେବେ ଆମ ପାଇଁ ପ୍ରକୃତ ସନ୍ତୋଷ ପାଇବାକୁ ହେଲେ କେବଳ ତଥ୍ୟ ସଂଗ୍ରହ କରିବା ବାହାରେ ଆମର ସେହି ଭକ୍ତି ବା ଉଚ୍ଚତର ଉଦ୍ଦେଶ୍ୟ କ'ଣ ହୋଇପାରେ, ଯାହା ଆମର ସମସ୍ତ ଜ୍ଞାନକୁ ଏକ ଅର୍ଥ ଦେବ ଆଉ ଆମ ମନକୁ ପ୍ରକୃତ ଶାନ୍ତି ଦେବ? ଏହା ଭାବିବା ପାଇଁ ଏକ ପ୍ରଶ୍ନ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।